ଅବହେଳା ଯୋଗୁଁ ଯୁବକ ମୃତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ନୃସିଂହ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ମଉଳା ଭଣଜା ସାହିର କୈଳାସ ସାମଲଙ୍କ ପୁଅ ମୁନା ସାମଲ ନିଜର ଓଦା ଲୁଗା ଶୁଖାଇବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଚାରି ଭାଇଙ୍କ ମଧ୍ୟରୁ ମୁନା ସାମଲ ମଝିଆ ପୁଅ ବୋଲି ଜଣାପଡ଼ିଥିବା ବେଳେ ତାଙ୍କର 1 ବର୍ଷର ଝିଅଟିଏ ଅଛି ଏବଂ 2 ବର୍ଷ ପୂର୍ବେ ତାଙ୍କର ବିବାହ ହୋଇଥିଲା ବୋଲି ଜଣାପଡ଼ିଛି। ପୂର୍ବରୁ ତାଙ୍କ ଘର ଉପରେ ଥିବା ବିପିଏଲ୍ ବିଦ୍ୟୁତ ତାରଟି ଓହଳିଥିଲା। ପରିବାର ଲୋକେ ଏନେଇ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନଥିଲା ବିଦ୍ୟୁତ ବିଭାଗ। ଯେଉଁଥିପାଇଁ ମୋ ଭାଇଙ୍କର ମୃତ୍ୟୁ ହୋଇଛି ବୋଲି କୁହନ୍ତି ମୃତକଙ୍କ ଭାଇ କୁନା ସାମଲ। ନିଜ ପୁଅକୁ ଉଦ୍ଧାର କରିବାକୁ ଯାଇ ମା ଖୁକୁନି ସାମଲ ମଧ୍ୟ ଆହତ ହୋଇ ଭୁବନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ସରପଞ୍ଚ ତପନ କୁମାର ଦୁଃଖ ପ୍ରକାଶ କରିବା ସହିତ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି। ଢେଙ୍କାନାଳ ଭୁବନରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।